ବି ସମସ୍ତେ ଯିଏ ଯାହା ବି କରୁଛି, ନିଜ ଉପରେ ବିଶ୍ୱାସ ରଖିକି କରନ୍ତୁ। ଆତ୍ମବିଶ୍ୱାସ ରହିବାର ବହୁତ ଜରୁରୀ। ଆତ୍ମବିଶ୍ୱାସ ସହ କଠିନ ପରିଶ୍ରମ ଦରକାର, ତୁମେ ନିଶ୍ଚୟ ସଫଳତା ହାସିଲ କରିବ।
ପଲ୍ଲୀରୁ ଦିଲ୍ଲୀରେ ଯାଇ ପଢ଼ୁଥିବା କନ୍ଧମାଳ ଜିଲ୍ଲା ଗୋଚ୍ଛାପଡ଼ା ଅଞ୍ଚଳର ଝିଅ ବର୍ତ୍ତମାନ ଓସିଏସ୍ରେ ସଫଳତାର ସହିତ କୃତକାର୍ଯ୍ୟ ହୋଇଛନ୍ତି। ସେ ଆମ ସହିତ ଅଛନ୍ତି ଏବଂ ତାଙ୍କୁ ଆଜି ସିଧାସଳଖ କଥା ହେବା ଏବଂ ପଚାରିବା ଯେ ତାଙ୍କର ଯେଉଁ ଓସିଏସ୍ରେ ସେ କୃତକାର୍ଯ୍ୟ ହୋଇଛନ୍ତି, ଏଥିପାଇଁ ସେ କେତେ ପରିଶ୍ରମ କରିଥିଲେ ଏବଂ ଆଜି ଏହି ସଫଳତାର ଶ୍ରେୟ ସେ କାହାକୁ ଦେବାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି ସୁଶ୍ରୀ ଡେଜି କହଁର, ଯିଏକି ବର୍ତ୍ତମାନ ଯେଉଁ ଓସିଏସ୍ ରେଜଲ୍ଟ ବାହାରିଛି ସେଥିରେ କୃତକାର୍ଯ୍ୟ ହୋଇଛନ୍ତି। ସେ ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତା ପୂର୍ବରୁ ଓଟିଭିକୁ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି ଯେ ଆପଣ କନ୍ଧମାଳ ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳରୁ ଯାଇ ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବା ଯେଉଁ ରହିଛି ପରୀକ୍ଷା, ସେଥିରେ କୃତକାର୍ଯ୍ୟ ହୋଇଛନ୍ତି। ଏଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କ'ଣ କହିବାକୁ ଚାହିଁବେ, ଆପଣଙ୍କର କ୍ୟାରିୟର କେମିତି ଥିଲା, କେମିତି ଏଥିପାଇଁ ସଂଘର୍ଷ କରୁଥିଲେ ଏବଂ କାହାକୁ ଶ୍ରେୟ ଦେବାକୁ ଚାହିଁବେ, କ'ଣ କହିବେ?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଛୋଟବେଳୁ ହିଁ ଭାବିଥିଲି ମୁଁ ପ୍ରଶାସନିକ ସେବାରେ ଯିବି ବୋଲି। ଆଉ ଆର ଶ୍ରେୟ ମୁଁ ଭଗବାନଙ୍କୁ, ମୋ ମାତା ପିତା, ମୋ ଭାଇ ଭଉଣୀ ଏବଂ ମୋର ଗୁରୁଜନ ସମସ୍ତଙ୍କୁ ଦେବାକୁ ଚାହିଁବି। ଆଉ ଏମିତି ପରିଶ୍ରମ ମାନେ ମୁଁ କେବେ ମାନେ ଘଡ଼ି ଦେଖିକି କରିନି। ମୁଁ ସବୁବେଳେ ଗୋଟେ ଟପିକ୍ ନେଉଥିଲି, ତାକୁ ପଢ଼ୁଥିଲି ଆଉ ତାକୁ ସରଉଥିଲି। ଆଉ ପରିଶ୍ରମ ତ ବହୁତ କରିଛି ଆଉ ତାର ମୋତେ ସଫଳତା ବି ମିଳିଛି। ମୁଁ ବହୁତ ଖୁସି ଅଛି।
କ'ଣ କହିବେ, ଦିନକୁ କେତେ ଘଣ୍ଟା ପ୍ରାୟ ଆପଣ ପରିଶ୍ରମ କରୁଥିଲେ? ଆପଣ ଓସିଏସ୍ ପାଇଁ ପ୍ରିପେୟାର କରୁଥିଲେ, ଆପଣ ଦିଲ୍ଲୀରେ ପଢ଼ୁଥିଲେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଦିଲ୍ଲୀରେ ଆପଣ କ'ଣ କରୁଥିଲେ? ଏଥିପାଇଁ କିଛି କୋଚିଂ ନେଉଥିଲେ କି ନାହିଁ? ଏଇଟା ପ୍ରଥମ ଆଟେମ୍ପ୍ଟ ଥିଲା ନା ପୂର୍ବରୁ ମଧ୍ୟ ପ୍ରୟାସ କରିଥିଲେ?
ଗୋଟେ ଆଟେମ୍ପ୍ଟ ମୁଁ ପ୍ରଥମ ଦେଇଥିଲି, କିନ୍ତୁ ସେଇଠି ମୋର ହେଇପାରିନଥିଲା। ଏଇଟା ମୋର ଦ୍ୱିତୀୟ ଆଟେମ୍ପ୍ଟ ଥିଲା। ଦିଲ୍ଲୀରେ ମୁଁ ଫାଷ୍ଟ ତ ୟୁପିଏସ୍ସି ପାଇଁ ପ୍ରିପାରେସନ୍ କରିଥିଲି। ସେଇ ପ୍ରିପାରେସନ୍ ମଝିରେ ହିଁ ମୁଁ ଓପିଏସ୍ସି ବିଷୟରେ ଭାବିଲି ଆଉ ଏଇଟା ଦେଇଛି ଆଉ ଏଇଟା ମୋର ହେଇଯାଇଛି ସେକେଣ୍ଡ ଆଟେମ୍ପ୍ଟରେ।
ପୁରା କ୍ୟାରିୟରଟା ବିଷୟରେ ଟିକେ କହିବେ, କେମିତି ପିଲାବେଳୁ ପାଠ ପଢ଼ୁଥିଲେ, ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି ନା ପିଲାବେଳୁ ହିଁ ବାହାର ବେସରକାରୀ ସ୍କୁଲରେ ଅଛନ୍ତି? କ୍ୟାରିୟର ବାବଦରେ ଟିକେ କହିବେ।
ମୁଁ ମୋ ପଞ୍ଚମ ଶ୍ରେଣୀ ଯାଏଁ ବେସରକାରୀ ସ୍କୁଲରେ ପଢ଼ୁଥିଲି। ପୁଣି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି, କେଭି କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିଛି। ପୁଣି ତାପରେ ମୁଁ ସବୁ ସରକାରୀ ସ୍କୁଲରେ ହିଁ ପଢ଼ିଛି, ବିଜେବିରେ ପଢ଼ିଛି। ତାପରେ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିଛି। ଆଉ ମୁଁ ଯେତେବେଳେ ବି ପଢ଼ିଛି, ମୁଁ ସବୁବେଳେ ଓପିଏସ୍ସି ୟା ମାନେ ଯାହା ବି ପ୍ରଶାସନିକ ସେବା, ତାକୁ ନଜର ରଖିକି ପଢ଼ିଥିଲି। ତା ହିସାବରେ ମୁଁ ସିଲାବସ୍କୁ ଦେଖିକି ପଢ଼ିଥିଲି। ସେଇଥିପାଇଁ ମୁଁ ଆଜି ଏଇଠି ଅଛି।
କେତେ ଦିନକୁ ପ୍ରାୟ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଆ ପରେ ବି ଓସିଏସ୍ ପରେ ଆପଣଙ୍କର ଲକ୍ଷ୍ୟ ରହିବ କି ଆଇଏସ୍ ପାଇଁ?
ନିଶ୍ଚିତ ମୁଁ ଦେବାକୁ ଚେଷ୍ଟା କରିବି ଆଉ ଆଗକୁ ଯାହା ହେବ ସେଇଟା ଭଗବାନଙ୍କ ଇଚ୍ଛା। ଗୋଟେ ଦିନରେ ପ୍ରାୟତଃ ମୁଁ 6 ଟୁ 7 ଆୱାର୍ସ କାଢ଼ିବାକୁ ଚେଷ୍ଟା କରୁଥିଲି।
ବହୁତ ଜଣ ପିଲା ମାନେ ସକ୍ସେସ୍ ମଧ୍ୟ ହୋଇନାହାନ୍ତି, ତାଙ୍କ ପାଇଁ କିଛି ଟିପ୍ସ ରହିବ ଆପଣଙ୍କୁ?
ମୁଁ କହିବି, ସମସ୍ତେ ଯିଏ ଯାହା ବି କରୁଛି, ନିଜ ଉପରେ ବିଶ୍ୱାସ ରଖିକି କରନ୍ତୁ। ଆତ୍ମବିଶ୍ୱାସ ରହିବାର ବହୁତ ଜରୁରୀ। ଆତ୍ମବିଶ୍ୱାସ ସହ କଠିନ ପରିଶ୍ରମ ଦରକାର, ତୁମେ ନିଶ୍ଚୟ ସଫଳତା ହାସିଲ କରିବ।
ନିହାତି ଭାବେ କଠିନ ପରିଶ୍ରମର ବିକଳ୍ପ ନାହିଁ। ଯଦି ଆମେ କହିବା, ଗୋଚ୍ଛାପଡ଼ା ହେଉଛି କନ୍ଧମାଳ ଜିଲ୍ଲାର ଗୋଟେ ଦୁର୍ଗମ ଅଞ୍ଚଳ ଏବଂ ଛୋଟିଆ ଗାଁ, ସେଇଠୁ ଆପଣମାନେ ଆସିଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି କି ମୁଁ ଏତେ ଛୋଟ ଗାଁରୁ ଆସିକି ଏତେ ବଡ଼ ଜିନିଷ ହାସିଲ କରିଛି। ଆଉ ଆଶା କରୁଛି କି ମୋତେ ମୁଁ ବହୁତ ଲୋକକୁ ପ୍ରେରଣା ଭାବିକି ଏଇ ଜିନିଷଟା ହାସିଲ କରିଛି। ଆଶା କରୁଛି କି ମୋତେ ଦେଖି ଅନ୍ୟ ଲୋକ, ମୋ ଛୋଟ ଭାଇ ଭଉଣୀମାନେ ପ୍ରେରଣା ପାଇବେ।
ଯେଉଁମାନେ ଏବେ ବି ଛୋଟ ଗାଁ ଗହଳିରେ ରହୁଛନ୍ତି, ଯାହାଙ୍କୁ କୋଚିଂର ବ୍ୟବସ୍ଥା ନାହିଁ କିମ୍ବା ପଢ଼ିବାର କୌଣସି ବିକଳ୍ପ ନାହିଁ, ସେମାନଙ୍କ ପାଇଁ କ'ଣ ସେମାନେ ଚେଷ୍ଟା କଲେ ପ୍ରଶାସନିକ ଏ ଯେଉଁ ଏକ୍ଜାମ୍ ସବୁ ଦେଇପାରିବେ ଏବଂ କୃତକାର୍ଯ୍ୟ ହୋଇପାରିବେ ବୋଲି ଭାବୁଛନ୍ତି?
ଆଜି ଅନଲାଇନ୍ ଯୁଗରେ କିଛି ବି ଇମ୍ପସିବଲ୍ ନାହିଁ। ସବୁ ଆରାମସେ ଆପଣଙ୍କ ପାଇଁ ରିସୋର୍ସେସ୍ ଆଭେଲେବଲ୍ ଅଛି ଅନଲାଇନ୍। ଆପଣ ୟୁଟ୍ୟୁବରେ ଦେଖିପାରିବେ, ଆପଣ ନିଜର ସିନିୟର୍ସକୁ ପଚାରିପାରିବେ। ଆଉ ଯଦି ହୁଏ ତ ଆପଣଙ୍କ ପାଖେ ସାମର୍ଥ୍ୟ ଅଛି ତ କୋଚିଂ ବି ଆପଣ ନେଇପାରିବେ।
ନିହାତି ଭାବେ ୟୁଟ୍ୟୁବ୍ ମଧ୍ୟ ଗୋଟେ ମାଧ୍ୟମ ହୋଇପାରେ ପାଠ ପଢ଼ିବା ପାଇଁ। ଯେଉଁ ଡେଜି କହଁରଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି। ପଚାରି ବୁଝିବା ଯେ ଝିଅର ଯେଉଁ ସଫଳତାକୁ ନେଇ ସେମାନେ କେତେ ଖୁସି ଅଛନ୍ତି ନା ଭବିଷ୍ୟତରେ ଆଉ କିଛି ଦେଖିବାକୁ ଚାହୁଁଛନ୍ତି ଝିଅକୁ, କ'ଣ କହିବେ ସାର୍?
ଆକ୍ଚୁଆଲି ମୋର ଝିଅର ସଫଳତା ପାଇଁ ଖୁସି ଅଛୁ, ନୋ ଡାଉଟ୍। କିନ୍ତୁ ମୋର ସ୍ୱପ୍ନ ତ ଟିକେ ଆହୁରି ଅଛି। ମୁଁ ତ ଚାହୁଁଛି ମୋ ଝିଅ ଗୋଟେ ଆଇଏଏସ୍ ହେବା ପାଇଁ, କାହିଁକିନା ମୁଁ ସେଇଟା ତାକୁ ପିଲାବେଳୁ ହିଁ କହିଦେଇଛି। ଆଉ ସେ ଯେତେବେଳେ ବି ତାର ଷ୍ଟାଣ୍ଡାର୍ଡ଼ 1 ଟୁ ପାଠ ପଢ଼ିଛି, ତାର ଯେଉଁ ପ୍ରୋଗ୍ରେସିଭ୍ କାର୍ଡ଼ରେ ମଧ୍ୟ ଏମ୍ ଅଫ୍ the ଲାଇଫ୍ରେ ଆଇଏଏସ୍ ଲେଖା, ଆଇଏଏସ୍ ହିଁ ଲେଖିଛି। ଏପର୍ଯ୍ୟନ୍ତ ସବୁ କାର୍ଡ଼ ଗୁଡ଼ିକ ଅଛି କେନ୍ଦ୍ରୀୟ ବିଦ୍ୟାଳୟରେ। ମୋର ସେ ୟୁପିଏସ୍ସି ହାସଲ କରିକି ସେ ଗୋଟେ କେମିତି ଆଇଏଏସ୍ ହଉ, ଆମ ପରିବାର ପାଇଁ ବା ଆମ ଜିଲ୍ଲା ପାଇଁ ଗୋଟେ ଗର୍ବର ବିଷୟ ହେବ, ଏଇଟା ମୋର ଲକ୍ଷ୍ୟ।
କିନ୍ତୁ ଯାହା ବି ହଉ, ସେ ଓଡ଼ିଶା ପ୍ରଶାସନିକରେ ସେ ଗୋଟେ ବର୍ତ୍ତମାନ ସଫଳତା ହାସଲ କରିଛି, ସେଥିପାଇଁ ଖୁସି ଅନୁଭବ ଅଛୁ।
ନିହାତି ବାପା ସ୍ୱପ୍ନ ଆହୁରି ମଧ୍ୟ ଦେଖୁଛନ୍ତି ଯେ ଝିଅ କେମିତି ତାଙ୍କର ଆଇଏଏସ୍ ହେବେ। ଗୋଟେ ଯଦି କହିବା, ଗୋଟେ ଝିଅର ସଫଳତାର ପଛରେ ମୁଖ୍ୟତଃ ମାଆଙ୍କର ବହୁତ ହାତ ଥାଏ। ତାଙ୍କ ମା ମଧ୍ୟ ଆମ ପାଖରେ ଅଛନ୍ତି, ପଚାରି ବୁଝିବା ଝିଅକୁ ସିଏ କେତେ ସପୋର୍ଟ କରୁଥିଲେ ଏବଂ ଭାବିଥିଲେ କେବେ ଝିଅ ଓସିଏସ୍ ହେବେ। କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି, ସେ ଯେହେତୁ ଓସିଏସ୍ଟା କ୍ଲିଅର୍ କରିଛି। ଆଉ ସେଥିପାଇଁ ଆମ ସମାଜ, ଆମ ପରିବାର, ଆମ ଜାତି, ଆମ ଜିଲ୍ଲା ସମସ୍ତେ ଖୁସି ସେଥିପାଇଁ। ଆଉ ମୋର ତ ନିଶ୍ଚିତ ଭାବରେ ତା ହାତ ଅଛି ଏକା ମୋ ଝିଅ ପ୍ରତି। ଆଉ ସେ ଯେମିତି ଆଗକୁ ଆହୁରି ଭଲ ର୍ୟାଙ୍କ ରଖିବ, ଯେଉଁଟାକି ଆମେ ଯେଉଁ ଲକ୍ଷ୍ୟ ରଖୁଛୁ, ଆଇଏଏସ୍ ପାଇଁ ଲକ୍ଷ୍ୟ ରଖିଛୁ, ସେଇଟା ଯେମିତି ଭଲ କରିବ ସେଇଟା ଆଶା କରୁଛୁ ବର୍ତ୍ତମାନ।
ତାଙ୍କର ପିଲାବେଳୁ କିଛି ପ୍ରତିଭା ଦେଖୁଥିଲେ ଯେ ଭବିଷ୍ୟତରେ ସିଏ ଏମିତି ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଆସିପାରନ୍ତି, କିମ୍ବା ଆପଣ ସ୍ୱପ୍ନ ଦେଖୁଥିଲେ?
ନିଶ୍ଚିତ, ହଁ, ବହୁତ। ସେ ମାନେ ଅଲରାଉଣ୍ଡର ମୋ ଝିଅ, ମାନେ ସବୁଥିରେ, ନାଚରେ, ଗୀତରେ, ଡିବେଟ୍ରେ, ଯେଉଁଠି ବି ସିଏ ପାର୍ଟିସିପେଟ୍ କରେ, ଆଉ ମାନେ ସେମିତି ବି ହାସଲ ମଧ୍ୟ କରିଛି ଆଉ ବହୁତ ସାର୍ଟିଫିକେଟ୍ ମଧ୍ୟ ଆଣିଛି। ସିଏ ବର୍ତ୍ତମାନ ତ ଗୋଟେ ପାହାଚ ଯାଇଛି, ନେକ୍ସଟ ଆଇଏଏସ୍ ଗୋଟେ ଆମର ପ୍ଲାନିଂ ଅଛି। ଆଉ ସେଟା ହେଲେକିରି ମାନେ ଆମର ଜାତିର ମଧ୍ୟ ଉଜ୍ଜଳ ହେବ, ଆଉ ଆମ ମାନେ ଯେଉଁ ଅଛନ୍ତି ପିଲାମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ମଧ୍ୟ ପ୍ରେରଣା ହେଇପାରିବ ଆମ ଜାତିର।
ନିହାତି ଭାବେ ଜଣେ ଆଦିବାସୀ ପରିବାରରୁ ଆସିଛନ୍ତି, ତେଣୁ ତାଙ୍କ ମା ଲକ୍ଷ୍ୟ ରଖିଛନ୍ତି ଯେ ଆଦିବାସୀମାନଙ୍କ ପାଇଁ ସେ କିଛି କରୁ। ଏଠି ଅଛନ୍ତି କୁଇ ସମାଜର ଯେଉଁ ଫୁଲବାଣୀର କାର୍ଯ୍ୟକର୍ତ୍ତା, ଆଜି ଯେଉଁ ଡେଜି କହଁରକୁ ସେମାନେ ସମ୍ବର୍ଦ୍ଧିତ ମଧ୍ୟ କରୁଛନ୍ତି। ସେଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁ ତାଙ୍କ ସମ୍ପ୍ରଦାୟର ଝିଅ ଆଜି ଓସିଏସ୍ ପରୀକ୍ଷାରେ ସଫଳ ଭାବେ କୃତକାର୍ଯ୍ୟ ହୋଇଛନ୍ତି ଏବଂ କ'ଣ ସେମାନେ ତାଙ୍କଠୁ ଆଶା ରଖିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ତ ନମସ୍କାର ସମସ୍ତଙ୍କୁ। ଆଉ ଆମେ ବହୁତ ଖୁସି ତା ପାଇଁ। ଆମେ ଘର ପରିବାର, ଆମ ରିଲେଟିଭ୍ସ, ତା ସାଙ୍ଗରେ ଆମର ଡିଷ୍ଟ୍ରିକ୍ଟ, ଆମ ଜାତି, ଆମ ସମାଜ, ଆମେ ସମସ୍ତେ ବହୁତ ଖୁସି ତା ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି ଆମର ତାଙ୍କୁ ସମ୍ବର୍ଦ୍ଧନା ଦିବସ ବି, ଆଉ ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ସେଇଟା ତା ପାଇଁ ସକ୍ସେସ୍, ଏଇଟା ପୁରା ଆମ ସମସ୍ତଙ୍କ ପାଇଁ ସକ୍ସେସ୍ ବୋଲି ଆମେ ଭାବୁଛୁ।
ନିହାତି ଭାବେ ସିଏ ତ ସକ୍ସେସ୍ ହେଇଛନ୍ତି, ଆପଣମାନେ ତାଙ୍କଠୁ କିଛି ଆଶା ରଖୁଛନ୍ତି ଯେ କ'ଣ ଆଶା ଅଛି?
ନିଶ୍ଚୟ, ସେ ଆହୁରି ଆଗକୁ ଯାଆନ୍ତୁ, ସେ ଯାହା ଚାହୁଁଛନ୍ତି ହାସିଲ କରନ୍ତୁ, ଆମର ସେଇଟା ହିଁ କାମନା ତାଙ୍କ ପାଇଁ। ଆଉ ତାଙ୍କୁ ଦେଖିକି ଆଉ ଆମ ପିଲାମାନେ ଯେତିକି ସବୁ ଅଛନ୍ତି, ଯିଏ ଚେଷ୍ଟା ବି କରୁଛନ୍ତି, ସେମାନେ ବି ଇନ୍ସପାୟାର ହୁଅନ୍ତୁ ତାଙ୍କୁ ନେଇକରି, ଆଉ ଏମିତି ସବୁ ମା ବାପା ମାନେ ପ୍ରାଉଡ଼ ଫିଲ୍ କରନ୍ତୁ, ଆମେ ସେଇଟା ଚାହୁଁଛୁ।